ସେପଟେ କଟକରେ ମଧ୍ୟ ବର୍ଷା ବିତ୍ପାତ। ବର୍ଷା ଯୋଗୁଁ ତଳି ଅଞ୍ଚଳରେ ଥିବା ସବୁ ସ୍କୁଲକୁ ଆଜି ଛୁଟି କରାଯାଇଥିଲା। ଲଗାଣ ବର୍ଷା କାରଣରୁ କଟକିଆଙ୍କ ଜୀବନଯାତ୍ରା ଅନେକାଂଶରେ ପ୍ରଭାବିତ ହୋଇଛି। ତଳି ଅଞ୍ଚଳରେ ପାଣି ଜମି ରହିଛି। ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଲଗାଣ ବର୍ଷା ଯୋଗୁଁ କଟକ ସହରରେ ଜନଜୀବନ ଅସ୍ତବ୍ୟସ୍ତ। ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। 24 ଘଣ୍ଟା ଭିତରେ କଟକରେ 14 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଇଏ ହେଉଛି ସେମିନାରୀ ଛକର ଦୃଶ୍ୟ। ମୁଖ୍ୟ ରାସ୍ତା ଉପରେ ପ୍ରାୟ ଆଣ୍ଠୁଏ ଉଞ୍ଚର ପାଣି। ସେହିପରି ମେରିଆ ବଜାର, କେଶରପୁର, ମେହେନ୍ଦୀପୀର, ସୂତାହାଟ, ପେନ୍ସନ ଲେନ୍, ପଟ୍ଟାପୋଲ, ଦିୱାନ ବଜାର, ଓଡ଼ିଆ ବଜାର ଏବଂ ଜଗନ୍ନାଥ ଲେନ୍ ଆଦିରେ ବର୍ଷା ପାଣି ଜମି ରହିଛି। ବାଦାମବାଡ଼ି ରକ୍ସି ଲେନ୍ର ଅବସ୍ଥା ସବୁଠୁ ସଙ୍ଗୀନ।
ଟିକେ ବର୍ଷା ହେଲେ ଦେଖୁଛୁ ପୁରା ଏ ଗଳିଟା ପୁରା ପାଣି ଫୁଲ ଏକାବେଳେ, ପୁରା ପାଣି ଫୁଲ ରହୁଛି। ଯୋଉ ହଁ, ପମ୍ପ ମାନେ ବର୍ଷା ପରେ ପମ୍ପ ଲାଗେ, ପାଣି ପୁରା ଆଣ୍ଠୁଏ ଜଙ୍ଘେ ହେଇଗଲେ କି ଛାତି ହେଇଗଲେ ଏଠି ପମ୍ପ ଲାଗୁଛି। ମ୍ୟୁନିସିପାଲିଟିରୁ ପମ୍ପ ଲାଗେନି, ଫାୟାର ବାଲା ଦମକଳ ବାହିନୀ ପମ୍ପ ଲଗେଇଛନ୍।
2 ଘଣ୍ଟା ବର୍ଷା ତ ଆପଣ ଦେଖିପାରୁଛନ୍ତି କ'ଣ ଅବସ୍ଥା ସବୁଆଡ଼େ। କଟକ ଟାଉନ ସାରା ତ ଅବସ୍ଥା ଖରାପ। ତ ବର୍ତ୍ତମାନ ଆମେ ତ କଣ୍ଟିନ୍ୟୁଅସଲି ଭୋଗୁଛୁ, ଠିକ୍ ଅଛି, ଆମର ତ ନାଳ ନାହିଁ, କଟକ କ'ଣ ସାରା ନାଳ ନାହିଁ? ବର୍ତ୍ତମାନ ଆମର ଏଇ ଯେଉଁ ଫାୟାର ଗାଡ଼ି ଥ୍ରୁରେ କରାଯାଉଛି, ଫାୟାର ଗାଡ଼ି ବହୁତ ଅବଦାନ ଅଛି ୟା ଦେହରେ।
ବର୍ଷା ଜଳ ନିଷ୍କାସନ ପାଇଁ ସିଏମସି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମ ଚଳାଇଛନ୍ତି। ବିଭିନ୍ନ ସ୍ଥାନରେ 235ଟି ପମ୍ପ ସେଟ୍ ଲଗାଯାଇଛି। ସେଥିରୁ 155ଟି ପମ୍ପ ସେଟ୍ ଅହରହ କାମ କରୁଛି। ଏହା ବ୍ୟତୀତ ରକ୍ସିଲେନ୍ ଭଳି ସ୍ଥାନମାନଙ୍କରେ ଦମକଳ ବାହିନୀର 4ଟି ଉଚ୍ଚଶକ୍ତି ସମ୍ପନ୍ନ ପମ୍ପ ସେଟ୍ ଲଗାଯାଇଛି।
ଲୋ ଲାଇଂ ଏରିଆଜ ଅଛି, ସେ ପମ୍ପ ପଏଣ୍ଟସ୍ ଗୁଡ଼ା ଚଲା ଆରମ୍ଭ ହେଲାଣି ଏବଂ ଯେଉଁ ଯେଉଁ ଜାଗାରେ ଆହୁରି ପାଣି ଜମିବାର ଆଶଙ୍କା ଅଛି, ସେଠି ବି ଆଲର୍ଟ ଅଛନ୍ତି ଆମ ଷ୍ଟାଫ୍ ପମ୍ପ ଗୁଡ଼ା ଚଲାଇବା ପାଇଁ। ସ୍ଥିତି it is under control, କିଛି ଅସୁବିଧା ନାହିଁ।
ଆମେ ପାଖାପାଖି 20-22 ଜାଗାରେ ପାଣି ଟିକେ ଅଧିକା ହେଇଛି। ଆମେ 155ଟା ପମ୍ପ ବର୍ତ୍ତମାନ ଚାଲିଛି, 237ଟା ପମ୍ପ ବର୍ତ୍ତମାନ ଷ୍ଟେସନ ହେଇଛି। ଯଦି ଆବଶ୍ୟକ ପଡ଼େ ଆଉ ଅଧିକା ପମ୍ପ ଲାଗିବ ଏବଂ ଯେଉଁଠି ପାଣି କମିଯାଉଛି ତାକୁ ବନ୍ଦ କରିଦେଉଛୁ। ଟା ପୋଲ, ମେରିଆ ବଜାର ଆଉ ରକ୍ସି ଲେନ୍, ରାଜା ବଗିଚା, ତୁଳସୀପୁର ଏଇ ଏରିଆରେ ଟିକେ ଅଧିକା ପାଣି ଅଛି ଏବଂ ସ୍ଥିତି କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ।
ନା, ଆମେ ଆଜି ସକାଳୁ ରିଭ୍ୟୁ କରିସାରିଲୁଣୁ। ମାତୃଭବନରେ ଯେଉଁ ଅଧିକ ଆମେ ପମ୍ପ ଲଗେଇଛୁ, ଛଅ ଗୋଟି ପମ୍ପ ଲାଗିଛି, ସେ ପମ୍ପିଂ କରିକି ଅବିକା ଡ୍ରେନ୍ ଲେଭେଲ ବି କମିଗଲାଣି। ପାଣି କଣ୍ଟିନ୍ୟୁଅସ୍ ବର୍ଷା ଚାଲିଥିଲା, ଅବିକା ସବୁ ଡ୍ରେନ୍ରେ ପାଣି ଲେଭେଲ କମିଗଲାଣି। ଦିଆଯାଇଛି ମାତୃଭବନ ମେନ୍ ପଏଣ୍ଟରେ ଅଧିକ ଦିଆଯାଇଛି, ଏଠି ଆମର ବ୍ରଜକବାଟରେ ମଧ୍ୟ ଅଧିକ ପମ୍ପ ଦିଆଯାଇଛି। ଆଉ ଯେଉଁ ଯେଉଁ ରିଙ୍ଗ ବନ୍ଧ ଚାରିକଡ଼େ ସବୁ ଏରିଆରେ ଆମେ ପମ୍ପିଂର ବ୍ୟବସ୍ଥା ରଖିଛୁ।
କଟକ ସହରରେ ଏବେ ବି ଜାଇକା ପ୍ରକଳ୍ପ କାମ ଜାରି ରହିଛି। ବଜ୍ରକବାଟି ସ୍ଥିତ ମୁଖ୍ୟ ନର୍ଦ୍ଦମାର ନିର୍ମାଣ କାମ ବନ୍ଦ ରହିଥିବା ହେତୁ ବର୍ଷାଜଳ ନିଷ୍କାସନରେ ସେତେଟା ସମସ୍ୟା ଦେଖାଦେଇନି। କିନ୍ତୁ ଆଗକୁ ଯଦି ବର୍ଷା ଲାଗି ରହେ ତାହେଲେ କଟକରେ ଅବସ୍ଥା ଯେ ଅସମ୍ଭାଳ ନ ହେବ ତାହା କିଏ କହିବ। କ୍ୟାମେରା ପର୍ସନ ଲଳିତ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି ଓ କିରଣ କୁମାର କାନୁନଗୋ, ନ୍ୟୁଜ୍ 7।